Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ତା ପାଇଁ ତୁମର କ'ଣ ପ୍ରଥମ ଭାଷା ଓଡ଼ିଆ ବା ତୁମ MIL ଓଡ଼ିଆର ଯେଉଁ ସବଜେକ୍ଟିଭ ପ୍ରଶ୍ନପତ୍ର ତୁମର ଆସେ, ତା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ବା ଅଭ୍ୟାସ ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ତୁମେ ଜାଣିପାରିବ ପରୀକ୍ଷାରେ କିଭଳି ପ୍ରଶ୍ନ ଆସେ ଏବଂ ଏସବୁ ପ୍ରଶ୍ନ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷା ନିଶ୍ଚିତ ଭଲ ହେବ। ତ ପିଲେ, ତୁମର ଆଉ ମଧ୍ୟ ଆମେ ଭିଡ଼ିଓ ସବୁ ଅପଲୋଡ଼ କରିଛୁ ଯେ କିଭଳି ସରଳାର୍ଥ ଆସିବ ଏବଂ ତୁମର ଏସେ ଲେଟର୍ସ ଇଂରାଜୀରେ କ'ଣ ଆସିବ, ଆଉ ତୁମର ଓଡ଼ିଆରେ ପତ୍ର ଲେଖନ କ'ଣ ଆସିବ, ଦରଖାସ୍ତ କ'ଣ ଆସିବ, ଏସବୁ ଉପରେ ଭିଡ଼ିଓ ଅପଲୋଡ଼ କରାଯାଇଛି। ତୁମେ ଯାଇ ଦେଖ, ବହୁତ ହେଲ୍ପ ହେବ ତୁମ ପରୀକ୍ଷା ପାଇଁ, ବହୁତ ସାହାଯ୍ୟ କରିବ ତୁମକୁ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ସବୁ ତା ଦେହରେ ଆଲୋଚନା କରୁଛୁ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସେ। ତ ପିଲେ, ଚାଲ ଆଲୋଚନା କରିବା ସବଜେକ୍ଟିଭ ପ୍ରଶ୍ନ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତୁମ ପାଇଁ, ଯେଉଁଟାକି ତୁମ ଅଭ୍ୟାସ କଲେ ପରୀକ୍ଷା ନିହାତି ଭଲ ହେବ। ପ୍ରଥମ ପିଲେ କହିବି କି 1 ନମ୍ବରରେ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପ୍ରତିବର୍ଷ ପରୀକ୍ଷାରେ ଆସେ, ଏ ପ୍ରଶ୍ନଟି ନିହାତି ଆସିବ ଏବଂ ତୁମେ ଯଦି ୟାକୁ ଅଭ୍ୟାସ କରୁଛ, ତୁମେ ଏଇ କ'ଣ ଏ ବିଷୟରୁ, ବନ୍ଦେ ଉତ୍କଳ ଜନନୀ ବିଷୟରେ ତୁମେ ଯାହା ପ୍ରଶ୍ନ ଆସିବ, ତୁମେ ଆରାମରେ ତା ସବୁ ଉତ୍ତର ଲେଖିପାରିବ। କ ପ୍ରଶ୍ନ ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପ୍ରତିବର୍ଷ ଏ ପ୍ରଶ୍ନ ଆସେ ଏବଂ ଏଇ ବିଷୟରୁ ତୁମର ଯାହା ପ୍ରଶ୍ନ ଆସିବ, ତୁମେ ଯଦି ଏଇ ଗୋଟାଏ ଉତ୍ତର ଅଭ୍ୟାସ କରୁଛ, ତୁମେ ସବୁ ପ୍ରଶ୍ନର ଉତ୍ତରରେ ତାକୁ ଲେଖିପାରିବ, କାରଣ ବିଷୟଟି ସେଇଭଳି ଅଛି ଯେ ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, 5 ମାର୍କସ। ଯଦି ତୁମେ ଏଇଟା ନ କରୁଛ, ତା ଅରେ ଅଛି ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ହେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇଏ ପ୍ରଶ୍ନ ଗୁଡ଼ିକ ସବୁ ପରୀକ୍ଷାରେ ବାର ବାର ଆସେ। 1 ନମ୍ବର ଖରେ ତୁମ ପାଇଁ ଅଛି କି ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ, 5 ମାର୍କସର। ଯଦି ଏଇଟା ତୁମେ ନ କରିଛ, ତୁମ ସଭ୍ୟତା ବିଜ୍ଞାନ ଯେଉଁ ପ୍ରବନ୍ଧ ରହିଛି, ତା ଦେହରୁ ଗୋଟେ କୋଶ୍ଚିନ୍ ରହିଛି ଯେ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ପ୍ରତିପାଦନ କର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ୟାକୁ ତୁମେ ଅଭ୍ୟାସ କରିବ ନିହାତି ଏହାର ଉତ୍ତର, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ପିଲେ, ତୁମର 2 ନମ୍ବର କ ଆସିଗଲା, ପ୍ରାୟ 50ଟି ଶବ୍ଦରେ ସରଳାର୍ଥ ଲେଖ, 5 ମାର୍କସର। ତ ପ୍ରଥମ କହିଛି ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଏ ପ୍ରଶ୍ନଟି ରହିଛି, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଅରରେ ଅଛି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମିନେ ଦେଇ ଦେବେ ପ୍ରାଣ, ଯେଉଁଟାକି ତୁମର ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ ଏଇ ପ୍ରଶ୍ନଟି ଆସିଛି। ତେବେ ଇଏ ଦୁଇଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ସରଳାର୍ଥ ପ୍ରଶ୍ନ ଭାବରେ, ଆକୁ ତୁମେ ଅଭ୍ୟାସ କର ଏହାର ଉତ୍ତର। ଏବଂ ଆଉ କ'ଣ ସରଳାର୍ଥ ଆସିବ ମଧ୍ୟ ମୁଁ ଭିଡ଼ିଓଟି କରିଛି, ତାକୁ ଯାଇ ଦେଖ ଯେ ସରଳାର୍ଥ କ'ଣ ଆସିବ, ସେ ଭିଡ଼ିଓଟି ମଧ୍ୟ ତୁମେ ଦେଖିପାରିବ ଚ୍ୟାନେଲରେ ଯାଇ ଯେ ଦଶମ ଶ୍ରେଣୀର ସରଳାର୍ଥ କ'ଣ ଆସିବ, ସେ ଭିଡ଼ିଓଟି ଦେଖ ଯାଇକି। ନେକ୍ସଟ ତୁମର ସରଳାର୍ଥ ଅଛି କି ଦେଖ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ସରଳାର୍ଥ କି ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଯଦି ଏଇଟା ତୁମେ ନ କରିପାରୁଛ, ତାପରେ କରିବ ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହିନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ଏ ପ୍ରଶ୍ନ ସରଳାର୍ଥ କ'ଣ, ଏହାର ଉତ୍ତର ଅଭ୍ୟାସ କର ପିଲେ। ତାପରେ ପିଲେ, ତୁମର 3 ନମ୍ବର ଆସିଲା, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ବା ରଚନା ଲେଖିବା ପାଇଁ ଏଠି କୁହାଯାଇଛି। ପ୍ରଥମ ହୋଇଛି ପରିବେଶ ସୁରକ୍ଷା, ଜାତୀୟ ସଂହତି, ଓଡ଼ିଶାର ପର୍ବପର୍ବାଣୀ। ଦୁଇ ତିନୋଟି ଯାକ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ୟା ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି ଯେ ତୁମର ପ୍ରବନ୍ଧ ବା କ'ଣ ରଚନା କ'ଣ ଆସିବ ଲେଖିବା ପାଇଁ, ଯାଇ ସେ ଭିଡ଼ିଓଟି ପିଲା ଚ୍ୟାନେଲକୁ ଦେଖିଦିଅ, କେମିତି କ'ଣ ତୁମେ ରଚନା ଲେଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଦେହରେ ରହିଛି, ନିହାତି ଦେଖିକି ତାକୁ ଅଭ୍ୟାସ କର। ତ ଇଏ ବାରମ୍ବାର ପରିବେଶ ସୁରକ୍ଷା ପ୍ରଶ୍ନ ତ ବହୁତ ବାର ଆସିଛି ତୁମ ପରୀକ୍ଷାରେ ଯେ ପରିବେଶ ସୁରକ୍ଷା, ଏଇ ଜାଗାରେ ପରିବେଶ ପ୍ରଦୂଷଣ ମଧ୍ୟ ପ୍ରଶ୍ନଟି ଥାଏ, ପରିବେଶ ସୁରକ୍ଷା କିମ୍ବା ପରିବେଶ କ'ଣ ପ୍ରଦୂଷଣ, ତ ୟାକୁ ନିହାତି ଅଭ୍ୟାସ କର। ତ ବୋଲେ ଏଇଟା 10 ମାର୍କସ, ଯଦି ତୁମେ ଏହାର ଉତ୍ତର ସଠିକ୍ କରୁଛ, ତୁମେ ଆରାମରେ 10 ମାର୍କ ପାଇଯିବ। 4 ନମ୍ବର ପିଲେ ତୁମ ପାଇଁ ରହିଛି ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ। ପାଠପଢ଼ାରେ ମନ ଦେବାକୁ ସାନ ଭଉଣୀ ପାଖକୁ ପତ୍ର ଲେଖ କିମ୍ବା ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ୟାପରେ ଭିଡ଼ିଓ ମୁଁ କରିଛି ପିଲେ, ଯାଇ ଦେଖିବ ଯେ ତୁମର ରଚନା ଏବଂ ପତ୍ର ଲେଖନ ଉପରେ ଯେଉଁ ଭିଡ଼ିଓଟି ହେଇଛି ଅପଲୋଡ଼ ସରିଛି, ତାକୁ ଯାଇ ଦେଖ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। କେମିତି ରଚନା ଲେଖିବ, ପତ୍ର ଲେଖିବ, କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ନିହାତି ତାକୁ ଅଭ୍ୟାସ ତୁମେ କର, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏଇଟା 5 ମାର୍କସର ପିଲେ। ଦେନ୍ ତାପରେ ଆସିଲା ତୁମର ଦରଖାସ୍ତ ଯେ ତୁମ ଗ୍ରାମ ରାସ୍ତାର ମରାମତି ନିମନ୍ତେ ସରପଞ୍ଚଙ୍କୁ ଦରଖାସ୍ତ ଲେଖ, 5 ମାର୍କସର। ଏଇ ପ୍ରଶ୍ନଟୁ ଦରଖାସ୍ତ ମଧ୍ୟ ମୁଁ ଅପଲୋଡ଼ କରିଛି, କେମିତି କ'ଣ ଦରଖାସ୍ତ ଲେଖିବ ତାକୁ ଯାଇ ଦେଖ। ଏବଂ ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଦୁଇଟି ଭିତରେ ତୁମେ ଗୋଟିଏ କରିବାକୁ ହେବ। ଏମିତି ପ୍ରଶ୍ନ ସବୁ ତୁମ ପରୀକ୍ଷାରେ ଆସେ। ୟା ପରେ ଭିଡ଼ିଓ ଅଲରେଡ଼ି ହେଇଛି ପିଲେ, କେମିତି ତୁମେ ଦରଖାସ୍ତ ଲେଖିବ, ପତ୍ର ଲେଖନ ଦରଖାସ୍ତ ତୁମେ ହେଇଛି, ସେ ଭିଡ଼ିଓଟି ଯାଇ ଦେଖ। ତାପରେ ପିଲେ ତୁମ ପାଇଁ ଗୋଟେ ଅନୁଚ୍ଛେଦଟିଏ ଆସିଥାଏ, ଯେଉଁଟାକି କ'ଣ ଅନୁଚ୍ଛେଦ ପଢ଼ିକି ତୁମେ ଉତ୍ତର ଦେବାକୁ, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ଯେମିତି ଏଠି ଅଛି କି କ'ଣ, କ୍ଷମା, କରୁଣା, କୋମଳ ବ୍ୟବହାର ଦ୍ୱାରା ଅପରାଧୀ ହୃଦୟରେ ଅନେକ ସମୟରେ ଦେବତ୍ୱର ବିକାଶ ହୁଏ। ଶାନ୍ତି ଓ ଦଣ୍ଡ ଦ୍ୱାରା ସେହିପରି ହେବାର କେବେ ଦେଖାଯାଏ ନାହିଁ। ଶାସ୍ତି ଦେବାର ଏକମାତ୍ର ଉଦ୍ଦେଶ୍ୟ ଏହି ଯେ ତାହା ଦ୍ୱାରା ଅପରାଧୀର ଚରିତ୍ର ସଂଶୋଧିତ ହେବ। କିନ୍ତୁ ଯେପରି ଦେଖାଯାଇଛି, କଠିନ ଶାସ୍ତି ଓ କାରାଗାରର ଅମାନୁଷିକ ଅତ୍ୟାଚାର ଫଳରେ ଅଧିକାଂଶ ଅପରାଧୀଙ୍କ ଚରିତ୍ର ଚିରକାଳ ଲାଗି ନଷ୍ଟ ହୁଏ। ଏହି ଅପରାଧୀମାନେ ଯଦି କରୁଣା ଓ ମାନବିକ ବ୍ୟବହାର ପାଉଥାନ୍ତେ, ତେବେ ଏହା ନିଶ୍ଚିତ କଥା ଯେ ସେମାନଙ୍କ ଚରିତ୍ର ବହୁ ପରିମାଣରେ ସଂଶୋଧିତ ହୁଅନ୍ତା। କାରଣ ପ୍ରତିହିଂସା ପଶୁ ପ୍ରବୃତ୍ତିକୁ ଜାଗ୍ରତ କରି ଜଗତରେ ଅପରାଧ ବଢ଼ାଏ, ମାତ୍ର କ୍ଷମା ମାନବ ପ୍ରାଣରେ ଦେବଭାବର ସଞ୍ଚାର କରି ଅପରାଧକୁ ସମୂଳେ ନଷ୍ଟ କରେ। ସେଇଥିପାଇଁ ଆମମାନଙ୍କ ପ୍ରତ୍ୟେକ ଜୀବନରେ କ୍ଷମାବୃତ୍ତିର ଅନୁସରଣ କରିବା ଉଚିତ। ଆମେମାନେ ଯେତେବେଳେ ଜାଣୁ ଯେ ଆମମାନଙ୍କ ସମସ୍ତ ଜୀବନ ଭ୍ରମ ପ୍ରମାଦ ଅଛି ଓ ଅବସ୍ଥା ବିଶେଷରେ ଅନ୍ୟ ଜଣେ ଯେପରି ଅନ୍ୟାୟ କରିଛି ଆମ୍ଭେମାନେ ସେହିପରି କରନ୍ତେ, ସେତେବେଳେ ଆମ୍ଭେମାନେ ଅପର ସାଧାରଣଙ୍କର ବିଚାର ବା ସେମାନଙ୍କ ପ୍ରତି ବ୍ୟବହାର କଲାବେଳେ କ୍ଷମାଶୀଳ ହେବା ଉଚିତ। ମନୁଷ୍ୟର ଏକ ଦୋଷ ଏହି ଯେ ସେ ଆତ୍ମଦୋଷ, ଆତ୍ମଦୁର୍ବଳତା ବୁଝିପାରେ ନାହିଁ, ମାତ୍ର ଦୋଷ ଓ ପର। ଏଇଭଳି ପିଲେ ତୁମର ଗୋଟେ କ'ଣ, ଏଇଭଳି ତୁମର ଗୋଟେ କ'ଣ ଆସେ ନା ଅନୁଚ୍ଛେଦଟି ଆସେ। ତ ପର ଦୁର୍ବଳତା ଦେଖିବାରେ ସେ ଅତ୍ୟନ୍ତ ତତ୍ପର। ଗ୍ରୀକ୍ ଇସ୍ପଙ୍କ ଗୋଟେ ଗଳ୍ପ ଏହି ଯେ ପ୍ରତ୍ୟେକ ମନୁଷ୍ୟ ନିଜ କାନ୍ଧରେ ସବୁବେଳେ ଦୁଇଟି ଭାର ଆଗ ପଛ କରି ବହନ କରେ। ଆଗ ଭାରଟି ପରଦୋଷରେ ଓ ପଛ ଭାରଟି ଆତ୍ମଦୋଷରେ ଭର୍ତ୍ତି ହୋଇଥାଏ। ପଛ ଭାରଟି ଚକ୍ଷୁ ଅନ୍ତରାଳରେ ରହିବାରୁ ସେ କେବଳ ପରଦୋଷ ଗୁଡ଼ିକୁ ଦେଖିଥାଏ। ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ ଗୋଟିଏ ଦିଗ ଏହି ରୂପକ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରକଟିତ ହୋଇଛି। କାରଣ ଏହା ସମସ୍ତଙ୍କ ଅନୁଭୂତି ଯେ ସାଧାରଣତଃ ଲୋକେ ବିଚାରନ୍ତି ସେମାନଙ୍କ ନିଜର କୌଣସି ଅପରାଧ ନାହିଁ। ଜଗତରେ ଯେତେ ସବୁ ଅନ୍ୟାୟ ଅନ୍ୟମାନେ ଭାବ କରୁଛନ୍ତି, ସେଥିରେ ତାଙ୍କର କୌଣସି ଭୁଲ ନାହିଁ, ମାତ୍ର ଏପରି ଭାବନା ପ୍ରମାଦପୂର୍ଣ୍ଣ। ଏଇଭଳି ଗୋଟେ ଅନୁଚ୍ଛେଦରେ ଯେକୌଣସି ଅନୁଚ୍ଛେଦ ପିଲା ଆସିବ ତୁମର, ସେଥିରୁ ତୁମର କିଛି ପ୍ରଶ୍ନ ପଚାରିବ। ଯେମିତି ଏଠି ପଚରାଯାଇଛି ମନୁଷ୍ୟର ଏକ ଦୋଷ କ'ଣ ବୋଲି କୁହାଯାଇଛି, ଏଇଭଳି ତୁମ ପ୍ରଶ୍ନ ସବୁ ଆସିବ। ଗୋଟେ ଅନୁଚ୍ଛେଦଟେ ଦିଆଯିବ, ସେଥିରୁ ପ୍ରଶ୍ନ ଆସିବ। ଏମିତି ସବୁ ତୁମର ପ୍ରଶ୍ନ ଆସିବ, ଯେଉଁଟାକି ଅନୁଚ୍ଛେଦରୁ ତୁମେ ପଢ଼ିବ ଏବଂ ଉତ୍ତର ଲେଖିବ। ବହୁତ ସହଜ, ଆରାମରେ ତୁମେ 10 ମାର୍କ ପାଇଯିବ। ଏଇଭଳି ପ୍ରଶ୍ନ ସେଇ ଅନୁଚ୍ଛେଦରୁ ହିଁ ଆସିବ ପିଲେ। ତାପରେ ଆମେ ଆଲୋଚନା କରିଥିଲେ ତୁମ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ବା ଅଭ୍ୟାସ ପ୍ରଶ୍ନପତ୍ର, ଯେଉଁଟାକି ସାହିତ୍ୟର, ଯେଉଁଟା ତୁମ ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ତ ମୁଁ ପିଲା କହି ରଖୁଛି, ଏ ରିଏଲ୍ ପ୍ରଶ୍ନ ନୁହଁ। ବହୁତ ପିଲା କମେଣ୍ଟ କରୁଛନ୍ତି ରିଏଲ୍ ପ୍ରଶ୍ନ, ରିଏଲ୍ ପ୍ରଶ୍ନ। ନା, ଏ ରିଏଲ୍ ପ୍ରଶ୍ନ ନୁହେଁ, ରିଏଲ୍ ପ୍ରଶ୍ନ ନୁହେଁ, ପରନ୍ତୁ ଇଏ ପ୍ରାକ୍ଟିସ୍ ସେଟ୍ ଏବଂ ରିଏଲ୍ ଠୁ କିଛି କମ୍ ନୁହେଁ। ରିଏଲ୍ ପ୍ରଶ୍ନ ସେଇଟା କ'ଣ ଆଇନ ଅନୁସାରେ ଅପରାଧ, ଯେଉଁଟାକି ଆମେ ମଧ୍ୟ ସେ ଜାଣିନୁ ଯେ ସେଇଟା କ'ଣ କେମିତି ଆସେ, ଯେ କେମିତି କ'ଣ ଦିଆଯିବ। ବହୁତ ଚ୍ୟାନେଲ୍ କୁହନ୍ତି ଯେ ରିଏଲ୍ ପ୍ରଶ୍ନ ଆମେ ଦେଉଛୁ, ରିଏଲ୍ ପ୍ରଶ୍ନ, ସେ ବି ମଧ୍ୟ ଆଇନ ଅନୁସାରେ ଅପରାଧ। ତ କିଛି ପୂର୍ବବର୍ଷ ପ୍ରଶ୍ନ, ସବୁ ବର୍ଷ ପ୍ରଶ୍ନ ମିଶାଇକି ଆମେ ଗୋଟେ ଭିଡ଼ିଓ କରୁଛୁ। ଏ ଭିଡ଼ିଓଟି ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ ଏବଂ ତୁମେ ଜାଣିପାରିବ ଯେ ପ୍ରଶ୍ନ ସବୁ କେମିତି ପରୀକ୍ଷାରେ ଆସେ ଏବଂ ୟା ଦେହରୁ ବହୁତ ସାରା ପ୍ରଶ୍ନ ମଧ୍ୟ ତୁମେ ପାଇଯିବ। ଯଦି ୟାକୁ ଅଭ୍ୟାସ କରୁଛ, ତୁମ ପରୀକ୍ଷା ନିହାତି ଭଲ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ଆଶା କରୁଛି ବହୁତ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ।